ଓଡ଼ିଶାର 7 ଜିଲ୍ଲା ଓ ଭାରତର 38ଟି ଜିଲ୍ଲାରେ ସକ୍ରିୟ ଅଛନ୍ତି ମାଓବାଦୀ। ଏବେ ବି ଓଡ଼ିଶାରେ ଅଛନ୍ତି 60ରୁ 70 ନକ୍ସଲ। ସେଥିରୁ ଓଡ଼ିଶା କ୍ୟାଡର ନକ୍ସଲଙ୍କ ସଂଖ୍ୟା ମାତ୍ର 6 କିମ୍ବା 7। ଏହି ସୂଚନା ଦେଇଛନ୍ତି ବିଏସ୍ଏଫ୍ ଆଇଜି ସିଡି ଅଗ୍ରୱାଲ। ସେ ଏହା ବି କହିଛନ୍ତି ଯେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ହୋଇଥିଲା ମାଓ ଦମନ। 2018ରେ ଗୁରୁପ୍ରିୟା ସେତୁର ଉଦ୍ଘାଟନ କରିଥିଲେ ନବୀନ ପଟ୍ଟନାୟକ। ମାଲକାନଗିରିର ବିଚ୍ଛିନ୍ନାଞ୍ଚଳ ପାଲଟିଥିଲା ସ୍ୱାଭିମାନ ଅଞ୍ଚଳ। ମାଲକାନଗିରି ଓ କୋରାପୁଟ ଭଳି ପାହାଡ଼ି ଓ ଘଞ୍ଚ ଜଙ୍ଗଲ ଭଳି ଅଞ୍ଚଳରେ ମାଓ ଉପଦ୍ରବ କମିବା ସାରା ଦେଶରେ ଏକ ବଳିଷ୍ଠ ଉଦାହରଣ ପାଲଟିଥିଲା। ଏବେ ଓଡ଼ିଶାରେ ଓଡ଼ିଶା କ୍ୟାଡର ମାଓବାଦୀ ନଥିଲେ ମଧ୍ୟ ସକ୍ରିୟ ନକ୍ସଲଙ୍କ ଭିତରେ ଅଛନ୍ତି ମୁଖ୍ୟତଃ ଛତିଶଗଡ଼ ଓ ଆନ୍ଧ୍ର କ୍ୟାଡର। ଓଡ଼ିଶାରେ ନକ୍ସଲ ମୁଭମେଣ୍ଟର ନେତୃତ୍ୱ ନେଉଛନ୍ତି ଛତିଶଗଡ଼ ଓ ଆନ୍ଧ୍ର କ୍ୟାଡର।
मैं आपको अवगत कराना चाहता हूं कि सीमा सुरक्षा बल उड़ीसा राज्य में सन 2010 में तैनात हुआ था एंटी नक्सल ऑपरेशंस में। उस समय यहाँ के दो ज़िले मलकानगिरी और कोरापुट सबसे ज़्यादा प्रभावित थे और आम नागरिक एक आम कामकाज वहाँ पर नहीं कर पाते थे। उस हालात में सीमा सुरक्षा बल ने यहाँ पर इस कार्यभार को संभाला था और काफ़ी नुकसान होता था। काफ़ी सारे नक्सल्स के अटैक उसके पहले 10 साल हुए हैं और पुलिस को बहुत नुकसान पहुंचाया था नक्सल ने। ऐसी स्थिति में जब सीमा सुरक्षा बल यहाँ आया तो 15 साल के अचीवमेंट के बाद, अचीवमेंट में हम जब पीछे मुड़ के देखते हैं तो मलकानगिरी और कोरापुट में अब नक्सलवाद आम तौर पे ख़त्म है। थोड़े बहुत रेमनेंट्स रह गए हैं, वो भी आने वाले समय में ख़त्म हो जाएंगे।
ଏବେ ଦେଶର 38ଟି ଜିଲ୍ଲା ନକ୍ସଲ ପ୍ରଭାବିତ ରହିଛି। ସେଥିମଧ୍ୟରୁ ଓଡ଼ିଶାର ରହିଛି 7 ନକ୍ସଲ ପ୍ରଭାବିତ ଜିଲ୍ଲା। ମାର୍ଚ୍ଚ 2026 ସୁଦ୍ଧା ଓଡିଶାକୁ ନକ୍ସଲ ମୁକ୍ତ ରାଜ୍ୟ କରିବାକୁ ଚାଲିଛି ପ୍ରୟାସ। ଅଧିକ ସୂଚନା ଦେଇ ବିଏସ୍ଏଫ୍ ଆଇଜି ଚାରୁଧ୍ୱଜ ଅଗ୍ରୱାଲ କହିଛନ୍ତି, ବାଂଲାଦେଶ ଅନୁପ୍ରବେଶକାରୀଙ୍କ ଉପରେ ସୀମାବର୍ତ୍ତୀ ଅଞ୍ଚଳରେ କଡ଼ା ନଜର ରଖାଯାଇଛି। ଚଳିତ ବର୍ଷ ଓଡ଼ିଶାରେ 3 ଦୁର୍ଦ୍ଦାନ୍ତ ନକ୍ସଲକୁ ନ୍ୟୁଟ୍ରାଲାଇଜ୍ କରାଯିବା ସହ 24ରୁ ଉର୍ଦ୍ଧ୍ୱ କୁଖ୍ୟାତ କ୍ୟାଡରକୁ ଆତ୍ମସମର୍ପଣ କରାଇବାରେ ସଫଳ ହୋଇଛି ବିଏସ୍ଏଫ୍। ସେହିପରି 34ଟି ଆଇଇଡି, 117ଟି ଗ୍ରେନେଡ୍, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରିବାରେ ସଫଳ ହୋଇଛି। ଆଗକୁ ମଧ୍ୟ ନକ୍ସଲ ବିରୋଧୀ ଅପରେସନ ଜାରି ରହିବ। ଓଡ଼ିଶା ପୋଲିସ ଓ ଗୁଇନ୍ଦା ସହ ସମନ୍ୱୟ ରଖି କାର୍ଯ୍ୟ କରାଯିବ। ଅତ୍ୟାଧୁନିକ ଜ୍ଞାନ କୌଶଳ ବିଶିଷ୍ଟ ଡ୍ରୋନ୍ ଏବଂ ସାଟେଲାଇଟ୍ ସର୍ଭେଲାନ୍ସ ସହ ମାଓ ଗତିବିଧି ଉପରେ ନଜର ରଖାଯିବା ନେଇ କହିଛି ବିଏସ୍ଏଫ୍। ଡିସେମ୍ବର 1 ବିଏସ୍ଏଫ୍ର 60ତମ ପ୍ରତିଷ୍ଠା ଦିବସ ଅବସରରେ ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦେଇଛନ୍ତି ଓଡ଼ିଶା ବିଏସ୍ଏଫ୍ ଆଇଜି।
नक्सल जो है, पिछले 15 साल में उड़ीसा में मुझे लगता है कि 250-300 नक्सल जो हैं वो न्यूट्रलाइज किए गए होंगे। ये एक रफ अंदाज़ा है, मुझे फिर मेरे पास डाटा अभी नहीं है रेडीमेड। और अभी थोड़े बहुत नक्सल बचे हैं जो उड़ीसा में ऑपरेट करते हैं, उसमें से ज़्यादातर बाहर के हैं। जो उड़ीसा के रहने वाले जो लोग हैं नक्सल, वो 6 या 7 ही हैं, बाकी सब बाहर वाले हैं जो आजकल कालाहांडी, कंधमाल वाले इलाके में। अभी जो यूनियन होम मिनिस्ट्री की रिवाइज्ड लिस्ट है 1 अप्रैल 2024 की, उसमें पूरे देश के 38 ज़िले हैं जो नक्सल प्रभावित हैं और उड़ीसा के उनमें से 7 ज़िले हैं।
Bureau report, UBC Odia.